ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ବହୁତ ହି ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 11:45। ତ ବର୍ତ୍ତମାନ ଅଲମୋଷ୍ଟ ସବୁ କାମ ସରିଯାଇଛି, ଖାଇବା ପିଇବା ବି କମ୍ପ୍ଲିଟ୍। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ରେସିପି ମାନେ ଯେଉଁଟାକି ଖରାଦିନେ ଆମକୁ ଥଣ୍ଡା ଜିନିଷ ଖାଇବା ପାଇଁ ହଉ କି ପିଇବା ପାଇଁ ହଉ, ବହୁତ ହି ଭଲ ଲାଗେ। ତ ସେମିତି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଲସ୍ସି, ଯେଉଁଟାକି ମାନେ ଘରେ ଆମେ ବହୁତ ଇଜି ୱେରେ ହିଁ ଆମେ ବନେଇ ପାରିବା ଲସ୍ସି। ତ ଚାଲନ୍ତୁ ଦେଖିବା ଲସ୍ସି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ବି ଲାଗେ, ନିହାତି କମେଣ୍ଟରେ ଜଣାଇବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଦେଖିବା ଲସ୍ସି। ତ ଏଇଠି ଦେଖନ୍ତୁ, ମୁଁ ଲସ୍ସି ପାଇଁକି କ'ଣ ସବୁ ରଖିଛି। ଏଠି ମୁଁ ନେଇଛି 500 ଗ୍ରାମ ଦହି, 200 ଗ୍ରାମ ଛେନା, ଆଇସ୍, ଏଠି ଚିନି ନେଇଛି, କାଜୁ ଆଉ ଫାଳେ ନଡ଼ିଆର ନଡ଼ିଆ କୋରା। ତ ଆଇସ୍କ୍ରିମ୍ ଆକ୍ଚୁଆଲି ଏତିକି ଥିଲା, ଆଉ ବାକି ଖାଇ ଦେଇଥିଲୁ। ତ ଚାଲନ୍ତୁ ବର୍ତ୍ତମାନ ପ୍ରୋସେସଟି ଷ୍ଟାର୍ଟ କରିବା। ମୁଁ ଏବେ ଦହିରେ ଆଇସ୍ ପକାଇଦେବା। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ମୁଁ କାଢ଼ିକି ରଖିଦେଉଛି ବାପାଙ୍କ ପାଇଁ। ଏଇଟା ସୁଗାର ଫ୍ରିର ଲସ୍ସି ହେବ। ତ ଏବେ ଚିନି ଏଥିରେ ମୁଁ ଏଇ ସ୍ପୁନରେ ସିକ୍ସଟା ସ୍ପୁନ୍ ପକାଇ ଦେଉଛି।
5 ଚାମଚ ବାବା।
ତ 5ଟା ପକାଇଦେଲି। ଆଇସ୍କ୍ରିମ୍ ଗୋଟେ ସ୍ପୁନ୍ ଆଇସ୍କ୍ରିମ୍ ହେଲା, ତାକୁ ବି ପକାଇଦେବା। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି।
Sugar free, sugar free.
Sugar free. Actually ବାପାଙ୍କର ଯେହେତୁ ଡାଇବେଟିକ୍ ଅଛି, ତ ବାପାଙ୍କର ସୁଗାର ଫ୍ରି ପଡ଼ିବ। ଆମର ତ ଚିନି ଗ୍ରାଇଣ୍ଡିଙ୍ଗ ହେଲା। ଦେଖିପାରୁଥିବେ, ଦହି ପୁରା ଫେଣ ଫେଣ ଅଛି।
ଦହିଟା ପୁରା ମୋଟା।
ପୁରା ମୋଟା ଦହି। ଦେଖନ୍ତୁ, କାହିଁକିନା ବିଲକୁଲ ଏଥିରେ ପାଣି ମିଶିନି, ପୁରା ଦହିରେ ହିଁ ହେଇଛି। ଏବେ ପକାଇଦେବା ନଡ଼ିଆ। ଏବେ ପଡ଼ିଗଲା ନଡ଼ିଆ କୋରା। ପଡ଼ିଗଲା ବର୍ତ୍ତମାନ ନଡ଼ିଆ କୋରା।
ଛେନା।
ତାପରେ ଛେନା। ପୁଅର ଛେନା ଅଳ୍ପ ଦିଅ ହେଲା।
ପୁଅର ବାପାଙ୍କର।
ଦେଖନ୍ତୁ ଛେନା।
ତାପରେ କାଜୁ। ତ ଦେଖନ୍ତୁ, ଲସ୍ସି ହେଇଗଲା। ଏଥିରେ ବର୍ନଭିଟା ବି ପଡ଼ିନି, କିଛି ନାହିଁ। ଯେତିକି ଆମ ଘରେ ଥିଲା ଆମେ ସେତିକିରେ ହିଁ କରିଛୁ। ଆପଣମାନେ ଚାହିଁଲେ ବର୍ନଭିଟା ବି ୟୁଜ୍ କରିପାରିବେ, ଚକୋଲେଟ୍ ସିରପ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ସୁଗାର ଫ୍ରିରେ ବି କିଛି ନାହିଁ, ବାସ୍ ଚିନି ପଡ଼ିଲାନି, ଖାଲି ସୁଗାର ଫ୍ରି ଟ୍ୟାବଲେଟ୍ ପଡ଼ିଲା। କିନ୍ତୁ ଦେଖ, ସୁନ୍ଦର ଦେଖାଯାଉଛି। ବାବରେ, ଗଳି ପଡ଼ିଲା। ବହୁତ ହି ବଢ଼ିଆ ହେଇଛି।
ଦହି ବହୁତ ବଢ଼ିଆ ହେଇଛି।
ଭଲ ଲାଗୁଛି। ତ ଆକ୍ଚୁଆଲି ଆମେ ଦହି, ମାନେ ଦହି ହେଲା, କାଜୁ ହେଲା, ଛେନା ହେଲା, ଯାହା ବି ଏଥିରେ ମାନେ ଲସ୍ସିଟା ଯେଉଁ ଯେଉଁ ଜିନିଷରେ ସବୁ ତିଆରି ହେଲା, ଟୋଟାଲି ଆମକୁ 120 ଟଙ୍କା ଆମର ଖର୍ଚ୍ଚ ହେଇଥିବ। କିନ୍ତୁ ଏତିକି ଇଏ ଯଦି ଆପଣ ମାନେ ଗୋଟେ ଗ୍ଲାସ୍କୁ ନିହାତି ଆପଣ ଦୋକାନରେ 50 ଟଙ୍କା ହିଁ ହେବ, କାହିଁକିନା ଆମେ ଏହାର ଛେନାର କ୍ୱାଣ୍ଟିଟି ଦେଖନ୍ତୁ, ବହୁତ ହି ଦିଆହେଇଛି। ତ ଏମିତି ହିଁ ଆପଣମାନେ ଦୋକାନରେ ଦେଇକି ପିଇବା ଅପେକ୍ଷା ଏଇଟା ବି ଖାଲି ଦହିରେ ହିଁ ଆମେ କରିଛୁ, ପାଣି ବିଲକୁଲ ମିଶା ହେଇନି। ଆପଣମାନେ ଚାହିଁଲେ ବି ପାଣି ବି ମିଶାଇ ପାରିବେ, ଅଳ୍ପ ପାଣି ମିଶାଇ ପାରିବେ। ତ ଆରାମସେ ଘରେ ଗୋଟେ ଏମିତି ଇଜି ୱେରେ ଜଲ୍ଦି ହିଁ ଘରେ ଆରାମସେ ଖରାଦିନେ ପିଇପାରିବେ। ତ ବହୁତ ହି ଟେଷ୍ଟି ଆକ୍ଚୁଆଲି ଲାଗୁଛି। ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟରେ ଜଣାଇବେ। ତ ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ବହୁତ ଜଲ୍ଦି ଆସିବି। ରହୁଛି, ନମସ୍କାର।